ନୂଆ ବର୍ଷରେ କେକ୍ କାଟିଲେ ବର୍ଷା ଓ ଅନୁଭବ। ପୁରୁଣା ବାଦ ବିବାଦକୁ ଭୁଲି ନୂଆ ବର୍ଷ ସେଲିବ୍ରେସନ୍ କଲେ ଅନୁଭବ ଓ ବର୍ଷା। ପରିବାର ସହ ମିଶି ଖୁସିରେ ସେଲିବ୍ରେସନ୍ କଲେ ନୂଆ ବର୍ଷ। ଦର୍ଶକ ବନ୍ଧୁ, ହାଇକୋର୍ଟ ଡାଇଭୋର୍ସ ପାଇଁ ଗ୍ରୀନ୍ ସିଗ୍ନାଲ ଦେଲା ପରେ ବହୁତ ଖୁସି ଅଛନ୍ତି ଅନୁଭବ। ଆଉ ଥରେ ବିବାହ କରିବେ ବୋଲି ମଧ୍ୟ ସେ ହଁ କରିସାରିଲେଣି। ମୋର କ'ଣ ଖୁସି ହେବାର ଅଧିକାର ନାହିଁ? ନିଶ୍ଚୟ ମୁଁ ଆଉ ଥରେ ବିବାହ କରିବି। ମୋ ମା ବାପା ନାତି ନାତୁଣୀ ଦେଖିବେ, ତାଙ୍କର ଇଚ୍ଛା ଅଛି। ଏମିତି କିଛି କହିଥିଲେ ଅନୁଭବ, ଯେତେବେଳେ ତାଙ୍କୁ ଦ୍ୱିତୀୟ ବିବାହ କଥା ପଚରାଯାଇଥିଲା। ଅପରପକ୍ଷରେ ବର୍ଷା ଦୁଃଖରେ ଅଛନ୍ତି। ତାଙ୍କ ଏଗେନଷ୍ଟରେ ହାଇକୋର୍ଟର ରାୟ ଆସିବା ପରେ ଭାଙ୍ଗି ପଡ଼ିଛନ୍ତି ବର୍ଷା। ବର୍ଷା କେବେ ଚାହୁଁନଥିଲେ ଡାଇଭୋର୍ସ ପାଇଁ। ଅନୁଭବଙ୍କ ସହ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବାକୁ ଚାହୁଁଥିଲେ ବର୍ଷା। କିନ୍ତୁ ଅନୁଭବ ବର୍ଷାଙ୍କର ଛାଇକୁ ବି ଛୁଇଁବାକୁ ଚାହୁଁନଥିଲେ। ଫିଲ୍ମ ସୁଟିଂରୁ ଏମାନଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା। 2014ରେ ବାପା ମାଆଙ୍କ ପରମିସନ୍ ନେଇ ଦୁହେଁ ମଧ୍ୟ ବିବାହ କରିଥିଲେ। କିନ୍ତୁ 2020ରେ ଏମାନଙ୍କର ବିବାଦ ଲୋକଲୋଚନକୁ ଆସିଥିଲା ଓ ଶେଷରେ 2023 ସରୁ ସରୁ ଏମାନଙ୍କର ଛାଡ଼ପତ୍ର ମଧ୍ୟ ହୋଇଯାଇଛି। ତେବେ ବର୍ତ୍ତମାନ 2024 ନୂଆବର୍ଷରେ ପୁରୁଣା ରାଗରୁଷା ଭୁଲି ନୂଆବର୍ଷକୁ ପାଳନ କଲେ ବର୍ଷା ଓ ଅନୁଭବ। ପରିବାରର ଉପସ୍ଥିତିରେ ସେଲିବ୍ରେସନ୍ କଲେ ନୂଆବର୍ଷ। ଦୁହେଁ କେକ୍ ମଧ୍ୟ କାଟିଲେ ଓ ବର୍ଷା ଅନୁଭବଙ୍କୁ କେକ୍ ମଧ୍ୟ ଖୁଆଇଦେଲେ। ଏମିତି କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏମାନଙ୍କର ଫ୍ୟାନ୍ମାନେ ଯିଏ ଏ ଦୁହିଁଙ୍କୁ ଏକାଠି ଦେଖିବାକୁ ଚାହୁଁଥିଲେ, ଏବେ ବେଶ ଖୁସି ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି, ଏଇ ଫଟୋ ଗୁଡ଼ିକ ଏବେକାର ଫଟୋ ନୁହେଁ, ଏସବୁ ପୁରୁଣା ଫଟୋ, ବାଦ ବିବାଦ ପୂର୍ବର ଫଟୋ। ଏହି ଦୁହିଁଙ୍କ ମଧ୍ୟରେ ଯାହା ସବୁ ଘଟିଗଲାଣି, ଏମାନେ ଏବେ ଏକା ସାଙ୍ଗରେ କେକ୍ କାଟିବା କ'ଣ, ଉଭୟଙ୍କ ଛାଇକି ବି ଦେଖିବାକୁ ମନା କରିବେ। ତେବେ ଆଗକୁ କ'ଣ ହେବ କିଏ ଜାଣେ, କିନ୍ତୁ ଏମାନେ ଏକାଠି ହେବା କଥା ଆପଣମାନେ ଭୁଲି ଯାଆନ୍ତୁ।